Praise the Lord. Hallelujah. Thank you, Jesus. Praise you, Jesus. Resurrected Jesus. We glorify you. We adore you. ଆସନ୍ତୁ ସଦୟ ଖ୍ରୀଷ୍ଟ ମଣ୍ଡଳୀ, ସମସ୍ତଙ୍କୁ ହାପି ଇଷ୍ଟର। ଆଜିର ଏହି ସୁନ୍ଦର ଅବସରରେ ଆମେମାନେ ଧ୍ୟାନ କରିବା ମାରୀୟା ମାଗ୍‌ଦାଲେନାଙ୍କୁ ଯୀଶୁଙ୍କର ଦର୍ଶନ, ଅଧ୍ୟାୟ 20, ପଦ ସଂଖ୍ୟା 11ରୁ 18 ପଦ ପର୍ଯ୍ୟନ୍ତ। ମାରିଆ କିନ୍ତୁ ସମାଧି ବାହାରେ ଠିଆ ହୋଇ କାନ୍ଦୁଥିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ, ଯୀଶୁଙ୍କର ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦେବଦୂତ, ମସ୍ତକ ନିକଟରେ ଜଣେ, ପାଦ ନିକଟରେ ଜଣେ ବସିଥିବା ସେ ଦେଖିବାକୁ ପାଇଲେ। କିଏ? ମେରି ମାଗ୍‌ଦାଲେନା। ସେମାନେ ତାଙ୍କୁ କହିଲେ, "ନାରୀ, କାହିଁକି ତୁମେ କାନ୍ଦୁଅଛ?" ମାରିଆ କହିଲେ, "ସେମାନେ ମୋ ପ୍ରଭୁଙ୍କୁ ନେଇଯାଇଛନ୍ତି ଏବଂ ସେମାନେ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ମୁଁ ଜାଣେ ନାହିଁ।" ଏହା କହିବା ପରେ ସେ ପୁଣି ବୁଲି ପଡ଼ି ଚାହିଁଲେ ଏବଂ ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ। Praise the Lord. କିନ୍ତୁ ସେ ଯୀଶୁ ବୋଲି ଜାଣିପାରିଲେ ନାହିଁ। ଯୀଶୁ କହିଲେ, "ନାରୀ, ତୁମେ କାନ୍ଦୁଛ କାହିଁକି? ତୁମେ କାହାକୁ ଖୋଜୁଛ?" ତାହାକୁ ବଗିଚାର ମାଳି ଭାବି ସେ ତାଙ୍କୁ କହିଲେ, "ମହାଶୟ, ଆପଣ ଯଦି ତାଙ୍କୁ ନେଇଯାଇଛନ୍ତି, କୁହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି, ମୁଁ ତାଙ୍କୁ ନେଇଯିବି। ଯୀଶୁ କହିଲେ, "ମାରିଆ।" ଏଥିରେ ସେ ଚମକି ପଡ଼ି ତାଙ୍କୁ ହିବ୍ରୁ ଭାଷାରେ କହିଲେ, "ରାବୋନି", ଯାହାର ଅର୍ଥ ଗୁରୁ। ଯୀଶୁ ତାଙ୍କୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମମାନଙ୍କର ପିତା, ମୋର ଈଶ୍ୱର ଏବଂ ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରୀୟା ମାଗ୍‌ଦାଲେନା ଯାଇ ମୁଁ ପ୍ରଭୁଙ୍କୁ ଦର୍ଶନ ପାଇଛି ବୋଲି ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ ଓ ସେ ସବୁ ବିଷୟ କହିଛନ୍ତି ବୋଲି ସେମାନଙ୍କୁ ଜଣାଇଲେ। ଅତି ସୁନ୍ଦର ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ପୁନରୁତ୍ଥାନ ପରେ ମେରି ମାଗ୍‌ଦାଲେନା ଏକମାତ୍ର ନାରୀ, ସେ ସମାଜରେ ଫାର୍ଷ୍ଟ ଟାଇମ୍ ରେଜୁରାକ୍ଟେଡ୍, ପୁନରୁତ୍ଥିତ ଯୀଶୁଙ୍କୁ ଦେଖିବାର ସୁଯୋଗ ପାଇଲେ। ଆମେ ମଧ୍ୟ ଯଦି ସମସ୍ତେ ଏହି ମେରି ମାଗ୍‌ଦାଲେନା ପରି ଯଦି ତାର ପୂର୍ବ ଅବସ୍ଥା, ତାର ପାଷ୍ଟ ଲାଇଫ୍, ଅତୀତ ଜୀବନକୁ ଦେଖିବା, ପ୍ରିୟର ଭାଇ ଭଉଣୀ, ସେ ଜଣେ ବେଶ୍ୟାଣୀ ଥିଲେ। ଶାରୀରିକ ଲାଳସାରେ, ମାନସିକ ଲାଳସାରେ ନିଜର ଶରୀରକୁ ବିକି ଦେଇଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କର ସଂସ୍ପର୍ଶରେ ଆସିଲେ, ଯୀଶୁଙ୍କ ନିକଟକୁ ଆସିଲେ, ତାଙ୍କର ପାଦ ପ୍ରକ୍ଷାଳନ କଲେ, କାନ୍ଦିଲେ, ଅନ୍ୟମାନଙ୍କ ଦ୍ୱାରା ତାତ୍ସଲ୍ୟ ହେଲେ, କିନ୍ତୁ ତାପରେ ପରେ ଯୀଶୁଙ୍କୁ ପାଇଲା ପରେ ଏବେ କହୁଛନ୍ତି, ମୁଁ ଯୀଶୁଙ୍କୁ ନେଇଯିବି, ମୁଁ ତାଙ୍କୁ ଛାଡ଼ିବି ନାହିଁ। ତେଣୁକରି ପ୍ରିୟର ଆସନ୍ତୁ, ଏହି ସନ୍ଦର୍ଭରେ ଏହି ସୁନ୍ଦର ସୁସମାଚାର ଅଧ୍ୟୟନ କଲାବେଳେ ମୋତେ ଏଇ ସୁନ୍ଦର ଗୀତ ମନେ ପଡ଼େ ବା ମୁଁ ଯାହା ହୃଦୟଙ୍ଗମ କରୁଛି ତା ଆପଣଙ୍କଠାରେ ପ୍ରକାଶ କରୁଛି। ମେରି ମାଗ୍ଦାଲେନଙ୍କର ସଙ୍ଗୀତ, ମେରି ମାରିଆଙ୍କ ସଙ୍ଗୀତ ଯେ ମୋର ଈଶ୍ୱର କାହାନ୍ତି, କୁଆଡ଼େ ନେଇଗଲେ, ମୋ ଈଶ୍ୱର କେଉଁଠାରେ ଅଛନ୍ତି? At the dawn of the day, ପ୍ରତ୍ୟୁଷରୁ, ସକାଳ ଆରମ୍ଭରୁ, at the dawn of my life, I am searching for my Lord. Mary Magdalene କହୁଛନ୍ତି, at the dawn of the day, at the dawn of my life, ମୁଁ କହୁଛି, I am searching for my Lord because He's my loving Lord, He's my caring Lord, He's my saving Lord, He's the only way, He's the only way, He's the only truth, He's the only life. At the dawn of the day, at the dawn of my life, I am searching for my Lord. He's the loving Lord, He's my caring Lord, He's the only way, He is the only truth. ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟୁଷରୁ ସକାଳ ହେବା ପୂର୍ବରୁ ମା ମେରି ମାଗଦଲେନେ ସମାଧିକୁ ଧାଇଁଲେ। ସେ ଜାଣିଥିଲେ ଯେ ମୋର ଈଶ୍ୱର ଜୀବନ୍ତ ଈଶ୍ୱର, ମୋର ଈଶ୍ୱରଙ୍କୁ ମୃତ୍ୟୁ ପାରିବ ନାହିଁ। ମୋର ଈଶ୍ୱରଙ୍କୁ ଏ ଯେଉଁ ସୈନ୍ୟ ସାମନ୍ତ, ଏ ଯେଉଁ କରଡ଼ା, ଏ ଯେଉଁ ଶିଙ୍କୁଳି କ୍ରୁଶ କିଛି କାମ ଦେବ ନାହିଁ। ମୋର ଈଶ୍ୱର ଜୀବିତ ହେବେ, ମୁଁ ତାଙ୍କୁ ନେଇଯିବି। କୁଆଡ଼େ? ମୋର ଘରକୁ ନେବି, ମୋର ଶରୀରକୁ ନେବି, ମୋର ପରିବାରକୁ ନେବି, ମୋର ସମାଜକୁ ନେବି। ସେ ସବୁଯାକ ପୁନର୍ଜୀବିତ କରିବେ, ସେ ସବୁଯାକ ନୂତନ ଭାବରେ ଗଢ଼ିବେ। ମୋର ଚରିତ୍ରକୁ, ମୋର ଜୀବନକୁ, ମୋର ଲାଇଫକୁ ସେ ସମ୍ପୂର୍ଣ୍ଣ ଭାବରେ ଗଢ଼ିଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ମେରି ମାଗଦଲେନା ଯିଏକି ପାପିନୀ ସ୍ତ୍ରୀ ଥିଲେ, ଦୁଃଖିନୀ ସ୍ତ୍ରୀ ଥିଲେ, ତାର ଚକ୍ଷୁ କଳୁଷିତ ଥିଲା, ତାର ଶରୀର କଳୁଷିତ ଥିଲା, ତାର ଚିନ୍ତାଧାରା କଳୁଷିତ ଥିଲା, ତାର କର୍ଣ୍ଣ ଯୁଗଳ କଳୁଷିତ ଥିଲା। କିନ୍ତୁ ଏବେ ପ୍ରତ୍ୟୁଷରେ ସମସ୍ତେ ନ ଉଠିବା ପୂର୍ବରୁ ଆସିକି ଖୋଜୁଛି, ମୋର ଈଶ୍ୱରକୁ କୁଆଡ଼େ ନେଇଗଲ, ମୋତେ ଶୀଘ୍ର ଦିଅ। ଏବଂ ପ୍ରିୟର ଭାଇ ଭଉଣୀମାନେ, ସେ ଯେତେବେଳେ କହୁଛନ୍ତି, ଯୀଶୁ ତାଙ୍କୁ ଦେଖା ଦେଉଛନ୍ତି, ମାରିଆ, ମେରି ଯେତେବେଳେ କହୁଛନ୍ତି, ଚମକି ପଡ଼ିଲେ। ଏବଂ କ'ଣ କଲେ ଯୀଶୁ? ମୁଁ ପିତା ତୋର ଈଶ୍ୱର, ମୋର ଈଶ୍ୱର, ଆମର ସମସ୍ତଙ୍କର ଈଶ୍ୱରଙ୍କ ନିକଟକୁ ଯାଉଅଛି। ତେଣୁକରି ମୋର ଭାଇମାନଙ୍କୁ, ଭ୍ରାତାମାନଙ୍କୁ, ଭଗ୍ନୀମାନଙ୍କୁ କୁହ, ସମାଜକୁ କୁହ, ଏହି ଜଗତକୁ କୁହ ଯେ ସେମାନେ ତମ ପରି ପରିବର୍ତ୍ତିତ ହେବେ, ପରିବର୍ତ୍ତନ ହେବେ ଏବଂ ଇଷ୍ଟର ହାପି ରେଜୁରାକ୍ଟେଡ୍ ପୁନରୁତ୍ଥିତ ଲୋକ ହେଇପାରିବା। ତେଣୁ ଏଇ ଯେଉଁ 40 ଦିନ 40 ରାତି, ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ତପସ୍ୟା, ଧ୍ୟାନ, ଧର୍ମ କରିଅଛୁ। ଏବେ ଯଦି ଆମେ ତାହା ନୂତନ ଜୀବନ ପାଇଅଛୁ, ପୁନର୍ଜୀବିତ ପାଇଅଛୁ, ପୁନର୍ଜନ୍ମ ପାଇଅଛୁ, ଆମର ପାପକୁ, ଦୋଷକୁ, ଦୁର୍ବଳତାକୁ ଆମେ ଦୂରେ ରଖିଅଛୁ। କାରଣ ଆମର ଈଶ୍ୱର ସେଇ ପାପକୁ, ଈଶ୍ୱର ପାପକୁ ଘୃଣା କରନ୍ତି, ପାପୀକୁ ନୁହଁ। ତେଣୁକରି ସେହି ପାପୀଠାରୁ ପାପକୁ ନେଇଗଲେ। ପାପର ବେତନ ମୃତ୍ୟୁ। ତେଣୁକରି ସେ କ'ଣ କଲେ? ସେ ବେତନ ଶୁଝିଦେଲେ, ଆଉ ପାପର ବେତନ ମୃତ୍ୟୁ ରହିଲା ନାହିଁ, ଜୀବନ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେଣୁକରି ଆମେ ସମସ୍ତେ ଜୀବିତ, ଖ୍ରୀଷ୍ଟଙ୍କ ଠାରେ ଜୀବିତ। ତେଣୁକରି ରୋମୀୟ 10 ଅଧ୍ୟାୟ 9ରେ କୁହାଯାଏ, if you confess, ତୁମେ ଯଦି ପାପ ସ୍ୱୀକାର କରିବ ଏବଂ କହିବ Jesus is the Lord, believe that God raised him from the death, you will be saved. ଅତି ସିମ୍ପଲ ବିଷୟ କହୁଛନ୍ତି। ଯଦି ତମେ ସ୍ୱୀକାର କରିବ ଯେ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର, ଜୀବିତ ଈଶ୍ୱର, ଯାହାକୁ ପିତା ଈଶ୍ୱର ମୃତ୍ୟୁଠାରୁ ତାଙ୍କୁ ପୁନର୍ଜୀବିତ କଲେ, ଯଦି ଏତିକି ଆଗା, that much enough. ଯଦି ତୁମେ ବିଶ୍ୱାସ କରୁଛ ଯେ ପିତା ଈଶ୍ୱର ତାଙ୍କୁ କ'ଣ କଲେ, ଜୀବିତ କଲେ, you will be saved. ଆମେ ନିଶ୍ଚିନ୍ତ ଉଦ୍ଧାର ପାଇବା ପ୍ରିୟର ଭାଇ ଭଉଣୀମାନେ। ନହେଲେ ଆମେ ଖୋଜୁଥିବା ଅନ୍ଧକାରରେ ଖୋଜିଲେ ଜିନିଷ ମିଳିବ ନାହିଁ। ମୁଁ ହିଁ ଜ୍ୟୋତି, ମୁଁ ହିଁ ଆଲୋକ, ମୁଁ ହିଁ ଆନନ୍ଦ, ମୋ ନିକଟକୁ ଆସ, ଜ୍ୟୋତି ପାଇବ, ଆନନ୍ଦ ପାଇବ, ସୁଖ ପାଇବ। ସେଇଟା ହେଉଛି ଆମର ଈଶ୍ୱର ପୁନର୍ଜୀବିତ, ମୃତ୍ୟୁକୁ ମଧ୍ୟ ମାରିକି ସେ ପୁନର୍ଜୀବିତ ହେଲେ। ତେଣୁ ଏଡ଼େ ବଡ଼ ଈଶ୍ୱରଙ୍କୁ ପ୍ରିୟର ଭାଇ ଭଉଣୀ ପାପ ପାରିବ ନାହିଁ, ପାପ ବିନାଶ ପାପିନି ପାରିବ ନାହିଁ। ତେଣୁକରି ମେରି ମାଗଦଲେନ ପ୍ରତ୍ୟୁଷରେ ସେ ସମୟରେ ସମାଜରେ ନାରୀମାନଙ୍କର ପ୍ରାଧାନ୍ୟ ନଥିଲା। ନାରୀମାନେ ଗୋଟେ ଅବଜେକ୍ଟ ବାରେ ବସ୍ତୁ ହିସାବରେ ଦେଖାଯାଉଥିଲା। କିନ୍ତୁ ଦେଖ, ଏ ନାରୀ କୁଆଡ଼ୁ ସେ ସାହସ, କୁଆଡ଼ୁ ସେଇ ଧୈର୍ଯ୍ୟ, କୁଆଡ଼ୁ ସେହି ଭରସା ପାଇଲା। ସମାଧିକୁ ଜଣେ ଯାଇ ଖୋଜିଲା, ମୋର ଈଶ୍ୱର କୁଆଡ଼େ ନେଇଯାଇଛ, ମୁଁ ତାହାକୁ କୁଆଡ଼େ ନେଇଯିବି? ଘରକୁ ନେଇଯିବି, ମୋର ଗୃହକୁ ନେବି, ମୋର କୋଠରୀକୁ ନେବି, ମୋର ସମାଜକୁ ନେବି, ମୋର ପରିବାରକୁ ନେବି, ଯେଉଁଠାରେ କଳହ କନ୍ଦଳ ବିଭିନ୍ନ ପ୍ରକାର ମୃତ୍ୟୁରେ ଆମେ ସଢ଼ିଅଛୁ, ମୃତ୍ୟୁରେ ଆମେ ସଢ଼ିଅଛୁ। ତେଣୁକରି is my loving Lord, ମୋର ସେଭିଂ ଲର୍ଡ଼, ମୋତେ ପୁନର୍ଜୀବିତ କରି ପୁନରୁତ୍ଥାନ କରିବେ ସମସ୍ତ ପ୍ରକାର ଦୁର୍ଗୁଣ, ଦୁର୍ଦ୍ଦଶା ଏବଂ ସଢ଼ି ପଚି ଯାଇଥିବା ବ୍ୟବସ୍ଥାରୁ, ସମାଜରୁ, ପଦରୁ, ପଦବୀରୁ ଏବଂ ଅବାନ୍ତର ବାତାବରଣରୁ ସେମାନଙ୍କୁ ପୁନର୍ଜୀବିତ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେଣୁକରି ଆଉ ଗୋଟେ ବାକ୍ୟ ଶୁଣିବା ପ୍ରିୟର ଭାଇ ଭଉଣୀମାନେ। ରେଭେଲେସନ୍ 1 ଅଧ୍ୟାୟ 17-18 କୁହାଯାଏ, don't be afraid, ଡର ନାହିଁ, I am the first, ମୁଁ ପ୍ରଥମ, ଏବଂ I am the last, ମୁଁ ଶେଷ। I am living one, not dead one. ମୁଁ ଜୀବନ୍ତ ଈଶ୍ୱର, ମୁଁ living one. I was dead, but I am alive forever and ever. କାହାକୁ ଆଉ ଡରିବା? କାହାକୁ ଭୟ କରିବା? ମୃତ୍ୟୁକୁ ଆମେ ସମସ୍ତେ ଡରୁଅଛୁ, କିନ୍ତୁ ମୃତ୍ୟୁକୁ ବିନାଶ କଲେ, ପାପର ବେତନକୁ ସୁଝି ଦେଲେ। ମେରି ମାଗଦାଲାର ପାପର ବେତନକୁ ସୁଝି ଦେଲେ। ସିନ୍ ନୋ ମୋର୍, ଆଉ ପାପ କରେ ନା। ଯେତେବେଳେ ଅନେକ ଫାରୁସି ସାଦୁସୀମାନେ ତାକୁ ପଥର ମାରି ମାରି ଆଣିଲେ, ସେଇଟା ହେଉଛି ମେରି ମାଗଦାଲେନ୍। ଆଉ ସେ ଆଜି ଯୀଶୁଙ୍କର ପୁନରୁତ୍ଥିତ ଶରୀରକୁ ଫାର୍ଷ୍ଟ ଟାଇମ୍ରେ ଦେଖୁଛି। କେତେ ଚମତ୍କାର ବିଷୟ ପ୍ରିୟର ଭାଇମାନେ। ତେଣୁକରି ଈଶ୍ୱର ପାପକୁ ଘୃଣା କରନ୍ତି, ପାପିନିକି ନୁହଁ, ପାପିକି ନୁହଁ। ମନ ପରିବର୍ତ୍ତନ କରିବା, ତାଙ୍କ ନିକଟକୁ ଆସିବା, because He is a loving Lord. He is the only way, only truth, only life. ତେଣୁକରି ଆମେ ଆଉ ଗୋଟେ ଶୁଣିବା, କଲସୀୟ 1 ଅଧ୍ୟାୟ 13 ପଦ, 13-14 ପଦରେ କୁହାଯାଏ, He rescued us from the power of darkness. ଅନ୍ଧକାରରୁ ସେମାନଙ୍କୁ ରକ୍ଷା କଲେ ଏବଂ ସେ ଅନ୍ଧକାରରୁ ଆମମାନଙ୍କୁ ସୁସ୍ଥିର ଭାବରେ କାଢ଼ି ଆଣିଲେ। କ'ଣ ପାଇଁ? For the kingdom, ତାଙ୍କରି ସ୍ୱର୍ଗ ରାଜ୍ୟ ପାଇଁ। ତେଣୁକରି ଏହି ଜଗତରେ ଆମେ କେବଳ ଲାଇଫ୍ ଇନ୍ସୁରାନ୍ସ ପାଇବା, ଜୀବନ ବୀମା, କିନ୍ତୁ ମଲା ପରେ ଆମେ ମଧ୍ୟ ଉପଭୋଗ କରୁନୁ। କିନ୍ତୁ ଆମର ଈଶ୍ୱର, ଆମର ଜୀବିତ ଈଶ୍ୱର କ'ଣ? Not only life insurance, death insurance ମଧ୍ୟ ସେମାନଙ୍କୁ ଦେବେ। Praise the Lord. Death insurance, ମଲା ପରେ ମଧ୍ୟ ଯିଏ ତାଙ୍କଠାରେ ବିଶ୍ୱାସ କରେ, ସେ କବରକୁ ଫାଡ଼ି ତୋଡ଼ି ଦେଇ ପୁନର୍ଜୀବିତ ହେବ। ସେଇଟା ହେଉଛି ଆମର ଈଶ୍ୱର, ଆମର ଜୀବିତ ଈଶ୍ୱର, ପାୱାରଫୁଲ୍ ଗଡ୍, ସର୍ବଶକ୍ତିମାନ ଈଶ୍ୱର। ମୋର ପ୍ରିୟର ଭାଇ ଭଉଣୀମାନେ, ତେବେ ଯିଶାଇୟ 34 ଅଧ୍ୟାୟ 19ରେ କୁହାଯାଏ ଯେ ଭଲ ଲୋକମାନେ, good people suffer many troubles. ଭଲ ଲୋକମାନେ, ପବିତ୍ର ଲୋକମାନେ, ଲାଞ୍ଚ ଯିଏ ନେଉନି ସେ ହଇରାଣ ହେବ, ପଇସା ଦୁଃଖ କଷ୍ଟ ଆସିବ, ବେମାର ଆସିବ, କିନ୍ତୁ ସତ୍ୟତାରେ ସେମାନେ କ'ଣ ହେବେ? ପରିପୂରକ ହେବେ, ପାଚିଯିବେ। ସେମାନେ ଅନୁଭୂତି, ଅନୁଗ୍ରହ, ଅନୁକମ୍ପା, ସତ୍ୟତାରେ ଜର୍ଜରିତ, ଜାଜୁଲ୍ୟମାନ ହେଇକି ରହିବେ। କାରଣ ଆମର ଈଶ୍ୱର ସେଇ ପ୍ରକାର ବ୍ରାଣ୍ଡେଡ଼ ଈଶ୍ୱର, number one brand, no compromise. ପ୍ରିୟର ଭାଇ ଭଉଣୀମାନେ, ତେଣୁକରି good people, holy people, righteous people are the brand. ତେଣୁକରି good people suffer many troubles, but the Lord saves them. ଈଶ୍ୱର ସେମାନଙ୍କୁ କ'ଣ କରନ୍ତି? ସୁରକ୍ଷା ପ୍ରଦାନ କରନ୍ତି। କେମିତି ସୁରକ୍ଷା? Please listen carefully. The Lord preserve them completely. ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରନ୍ତି। କିପରି? Not one of their bones is broken. ତାଙ୍କର ଗୋଟେ ହାଡ଼ ମଧ୍ୟ ଭାଙ୍ଗିବ ନାହିଁ। That is our God. ସେଟା ହେଉଛି ଆମର ଈଶ୍ୱର। ତେଣୁକରି କଷ୍ଟ, ଦୁଃଖ, ସତ୍ୟତା ପାଇଁ ମୋ ନାମରେ ମୋର ଲୋକମାନଙ୍କୁ ଯେ ମୁନ୍ଦାଏ ପାଣି, ଗ୍ଲାସେ ପାଣି ଦେଇଛି, ତାର ଉପକାର ଆମେ କେବେ ପାଶରିବୁ ନାହିଁ। That is our God. ସେଇଟା ହେଉଛନ୍ତି ଆମର ଈଶ୍ୱର, ମୋର ପ୍ରିୟର ଭାଇ ଭଉଣୀମାନେ। ଏବଂ ଯୋହନ 14:6ରେ କୁହାଯାଏ, I am the way and the truth and life. ମୁଁ ହିଁ ସତ୍ୟ, ମୁଁ ହିଁ ପଥ, ମୁଁ ଜୀବନ। ମେରି ମାଗଦଲେନ୍ ପାପିନୀ ଥିଲେ ମଧ୍ୟ, ଦୋଷ ଦୁର୍ବଳ ଥିଲେ ମଧ୍ୟ, ନିଜର ଶରୀରକୁ ସମ୍ପୂର୍ଣ୍ଣ ୟୁଜ୍ ଆଣ୍ଡ ଆବ୍ୟୁଜ୍ କରିଥିଲେ ମଧ୍ୟ, ଯେତେବେଳେ ଯୀଶୁଙ୍କର ସ୍ପର୍ଶ ପାଇଲେ, ଯୀଶୁଙ୍କର ବାକ୍ୟ ପାଇଲେ, ସେହି ବାକ୍ୟ ତାର ଯେତେ ପାପ, ଦୋଷ, ଦୁର୍ବଳତା କାଟିଦେଲା, ଫିଙ୍ଗିଦେଲା। She became attune with Jesus. ଯୀଶୁଙ୍କର ବାକ୍ୟ ଦ୍ୱାରା, ଯୀଶୁଙ୍କର ଶିକ୍ଷା ଦ୍ୱାରା କ'ଣ କଲେ? ନିଜକୁ ଏକ ନୂତନ ରୂପରେ, ନୂତନ ଭାବରେ ପୁନରୁତ୍ଥିତ ହେଲେ, ପୁନର୍ଜୀବିତ ହେଲେ। ସେଟା ହେଉଛି ପୁନର୍ଜୀବିତ ବା ରେସୁରାକ୍ସନ୍, ଇଷ୍ଟର ସଣ୍ଡେର ମହତ୍ଵ, ମୋର ପ୍ରିୟର ଭାଇ ଭଉଣୀମାନେ। ଏବଂ ଆଉ ଗୋଟେ ପଦବାକ୍ୟ ଯୋହନ 11:25ରେ କୁହାଯାଏ, I am the resurrection and life. ମୁଁ ହିଁ ପୁନରୁତ୍ଥାନ ଏବଂ ମୋ ଜୀବନ। ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ସେମାନେ କେବେ ହେଲେ ମୃତ୍ୟୁ ହେବେ ନାହିଁ। ମୃତ୍ୟୁ ହେଲେ ସୁଦ୍ଧା ଜୀବନ୍ତ ଜ୍ୱଳନ୍ତ ହୋଇ ପିତା ଈଶ୍ୱରଙ୍କର ଆବାସରେ ବାସ କରିବେ। ତେଣୁକରି ଯୀଶୁ କହନ୍ତି, ମେରି, ମୋର ସମୟ ଆସିନାହିଁ, ଯାଅ ମୋର ଭାଇମାନଙ୍କୁ ଗାଲିଲିକୁ ଯିବା ପାଇଁ କୁହ, ସେମାନେ ମୋତେ ଦେଖିବେ, ମୋତେ ଦେଖିବେ। They will see me. ଆଉ ତାଙ୍କୁ ଦେଖିଲେ କ'ଣ ହେବ? ଆମେ ଯାହା ଦେଖୁଛୁ ତାହା ଏତେ ସ୍ୱାଦ ଲାଗିବ ନାହିଁ, ଯାହା ଶୁଣୁଛୁ ତାହା ଏତେ ସ୍ୱାଦ ବା ଶ୍ରୁତି ମଧୁର ହେବ ନାହିଁ। ତାଙ୍କୁ ଦେଖିଲେ ପ୍ରିୟର ଭାଇ ଭଉଣୀମାନେ, ଆମର ଜୀବନ ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେବ, ପରିତ୍ରାଣ ଆମେ ନିଶ୍ଚିନ୍ତ ପରିତ୍ରାଣକୁ ଅଗ୍ରସର କରିବା। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ସେଇ କୁମାରୀ ମାରିଆଙ୍କ ପରି ଆମେ ଗାଇବା ସେଇ ଗୀତ, ଅତି ସୁନ୍ଦର ଗୀତ, ବ୍ୟୁଟିଫୁଲ୍ ସଙ୍ଗ। ଏ କ'ଣ କହନ୍ତି ପ୍ରତ୍ୟୁଷରେ? At the dawn of the day, at the dawn of my life, at the dawn of the stress, at the dawn of my trouble, I am searching for my Lord. I am looking for my Lord. He's my saving Lord. He's my loving Lord. He's my caring Lord. He's the only way. He's the only truth. Oh yes. He's the only life. He's the only joy. ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସୁଖ, ଶାନ୍ତି, ପବିତ୍ରତାରେ ଜାଜ୍ୱଲ୍ୟମାନ ହେଇ ଆମେ ସମସ୍ତେ ପୁନର୍ଜୀବିତ Easter people, Easter candidate, Easter boy, Easter girl, Easter ପୁଅ, ଇଷ୍ଟର ଝିଅ ବାହାରେ ବାସ କରିବା। That is ପୁନର୍ଜୀବିତ, that is resurrection. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Happy Easter. Hallelujah, hallelujah, hallelujah. Thank you.